ପୁଣି ମଦ୍ୟପ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଦୁର୍ଘଟଣା ଘଟାଇଲେ, ପ୍ରତିବାଦ କରିବାରୁ ଖଣ୍ଡାରେ ବଜାରରେ ଗୋଡ଼େଇ ଗୋଡ଼େଇ ହାଣିଲେ। ଖାରବେଳନଗର ଥାନା ନିକଟସ୍ଥ ଇଏ ୟୁନିଟ୍ 4 ମାଛ ମାର୍କେଟରେ ଏଭଳି ବଡ଼ ଅଘଟଣ ଘଟିଛି। ଯେ ରହିଛନ୍ତି ପଶ୍ଚିମବଙ୍ଗର ଯୁବକ ରହିଛନ୍ତି, ଯେତେବେଳେ ନିଜ ହୋଟେଲରୁ କାମ ସାରି ଘରକୁ ଫେରୁଥିବା ସମୟରେ ଇଏ ଚାରି ଅଭିଯୁକ୍ତମାନେ ସିଧାସଳଖ ଭାବରେ ଧକ୍କା ଦେଇଥିଲେ। କିନ୍ତୁ ଯେହେତୁ ପ୍ରତିବାଦ କରିଥିଲେ, ଇଏ ପ୍ରତିବାଦ କରିବାରୁ ଇଏ ଚାରିଜଣ ଯୁବକ ରାସ୍ତା ଉପରେ ଖଣ୍ଡାରେ ଗୋଡ଼େଇ ଗୋଡ଼େଇ ହାଣିଲେ ଏବଂ ପରବର୍ତ୍ତୀ ସମୟରେ ଯୁବକ ଜଣକ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଯୁବକ ଜଣକ ହେଉଛନ୍ତି ପଶ୍ଚିମବଙ୍ଗ ମେଦିନପୁରର ବୁଦ୍ଧ ଭୂୟାଁ। ମୁଣ୍ଡ ଗୋଡ଼ରେ ଲାଗିଛି ଗଭୀର ଆଘାତ। ତେବେ ଦୁଇ ଜଣ ଯୁବକ ଯେତେବେଳେ ଯୁବକଙ୍କୁ କାବୁ କରିଥିଲେ, ପରବର୍ତ୍ତୀ ସମୟରେ ଇଏ କଥାକୁ ନେଇ ପାଟିତୁଣ୍ଡ ହେଇଥିଲା। କାରଣ ଯେତେବେଳେ ଇଏ ସିଧାସଳଖ ଭାବେ କହିପାରିବା, ଯେଉଁ ଯୁବକ ରହିଛନ୍ତି ପଶ୍ଚିମବଙ୍ଗର ବୁଦ୍ଧ ଭୂୟାଁ, ହୋଟେଲରୁ କାମ ସାରି ଘରକୁ ଫେରୁଥିଲେ, ସେହି ସମୟରେ ଇଏ ଦୁଇ ଅଭିଯୁକ୍ତ ଜଣକ ଆସୁଥିଲେ ଏବଂ ଯେତେବେଳେ ଧକ୍କା ହେଇଥିଲା, ଇଏ କଥା କଟାକଟି ହେଇଥିଲା, ବଚସା ହେଇଥିଲା ଏବଂ ଇଏ ବଚସାରୁ ଏଭଳି ଭାବରେ ଉଗ୍ରରୂପ ନେଇଥିଲା, ଇଏ ଚାରି ଅଭିଯୁକ୍ତମାନେ ମିଳିମିଶି ସଂଘବଦ୍ଧ ଭାବେ ବୁଦ୍ଧ ଭୂୟାଁଙ୍କୁ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣିଲେ। ତେବେ ଅନ୍ୟପଟେ ଯେତେବେଳେ କମିଶନରେଟ୍ ପୋଲିସ ଏକ ପ୍ରକାର ଅପରାଧ ମୁକ୍ତ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଏ ଦୁର୍ବୃତ୍ତମାନେ ଛୋଟ ଛୋଟ କଥାକୁ ନେଇ ବଡ଼ କାଣ୍ଡ ଭିଆଉଛନ୍ତି। ଏଭଳି ରାସ୍ତା ଉପରେ ଦିନ ଦୁଇ ପ୍ରହରେ ଖଣ୍ଡାରେ ଚୋଟ ପରେ ଚୋଟ ମାରୁଛନ୍ତି। ତେବେ କମିଶନରେଟ୍ ପୋଲିସକୁ କୋଉଠି ନା କୋଉଠି ବଡ଼ ଚ୍ୟାଲେଞ୍ଜ ଦେଇ ଇଏ ଅଭିଯୁକ୍ତମାନେ ସିଧାସଳଖ ଆଇନ ଆଖିରୁ ଖସିଯିବାକୁ ଚେଷ୍ଟା କରୁଛନ୍ତି। କାରଣ ଯେଉଁଭଳି ଭାବରେ we care we dare କଥା ଉଠୁଛି, ଅନେକ ଜାଗାରେ ସହରର ଗଳିକନ୍ଦିରେ CCTV footage ଲାଗୁଛି, ତଥାପି ଅଭିଯୁକ୍ତମାନେ ନା ଆଇନକୁ ଡରୁଛନ୍ତି ନା ପୋଲିସର ଛାଟକୁ। ତଥାପି ଇଏ ଅଭିଯୁକ୍ତମାନେ କେଉଁଭଳି ଭାବରେ କାଣ୍ଡ ଭିଟାଉଛନ୍ତି, କେତେବେଳେ ବୋମା ପକାଉଛନ୍ତି ତ କେତେବେଳେ ଯୁବକଙ୍କ ଉପରେ ଏଭଳି ଭାବେ ମରଣାତ୍ମକ ଆକ୍ରମଣ କରୁଛନ୍ତି, ଯାହାଦ୍ୱାରା ଅନେକ ସାଧାରଣ ଲୋକଙ୍କ ଜୀବନ ଏକ ପ୍ରକାର ଦୁର୍ବିପାକ ହେଉଛି ବା ସିଧାସଳଖ ଭାବେ କହିପାରିବା କିଏ ପଙ୍ଗୁ ହେଉଛି ତ କାହାର ମୃତ୍ୟୁବରଣ ହେଉଛି। କିନ୍ତୁ ଏ ଅଭିଯୁକ୍ତମାନେ ନା ନିଜେ ସୁଧୁରୁଛନ୍ତି ନା ଅନ୍ୟ କାହାକୁ ସରଳ ଜୀବନଯାପନ କରିବାକୁ ସୁଯୋଗ ଦେଉଛନ୍ତି। ଭୁବନେଶ୍ୱର କ୍ୟାମେରା ସୁରେଶଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।